ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର-ରାଇଘର ମୁଖ୍ୟ ରାସ୍ତା ଅବରୋଧ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଗତକାଲି ଏକ ଶବ ସତ୍କାରକୁ ନେଇ ଦିନ ତମାମ ବିବାଦ ଲାଗି ରହିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 8 ଅନ୍ତର୍ଗତ ଡଙ୍ଗରୀ ସାହିର ସୁଭାଷ ବାଗଙ୍କ ଝିଅ ପୁଷ୍ପାଞ୍ଜଳି ବାଗଙ୍କ ମୃତଦେହକୁ ସକାଳେ ପୋତିବାକୁ ସାହି ନିକଟସ୍ଥ ମଶାଣିକୁ ନେବା ପାଇଁ ପ୍ରସ୍ତୁତ ଚାଲିଥିଲା। କିନ୍ତୁ ମୃତକଙ୍କ ପରିବାର ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବାରୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହ ସେମାନଙ୍କ ନିଜସ୍ୱ ମଶାଣିରେ ପୋତିବାକୁ କହିଥିଲେ। କିନ୍ତୁ ମୃତକଙ୍କ ପରିବାର ଲୋକ ଏବଂ ସାହି ବାସିନ୍ଦା ଜିଦ୍ କରି ଅପରାହ୍ନରେ ମୃତଦେହକୁ ତହସିଲ କାର୍ଯ୍ୟାଳୟ ନିକଟ ମୁଖ୍ୟ ରାସ୍ତା ଉପରେ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଅତିରିକ୍ତ ତହସିଲଦାର ଉମେଶ ଚନ୍ଦ୍ର ପୂଜାରୀ ଏବଂ ତହସିଲଦାର ଜଗତ ଜୀବନ ଚୌଧୁରୀ, ଥାନା ଅଧିକାରୀ ଦୀପକ କୁମାର ଜେନା ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ସ୍ଥାନୀୟ ପୋଲିସ ଫୋର୍ସର ସହଯୋଗରେ ଏକ ଜେସିବି ମେସିନ୍ ସାହାଯ୍ୟରେ ଏକଟାଗୁଡ଼ା ଗ୍ରାମ ନିକଟସ୍ଥ ମୁଖ୍ୟ ରାସ୍ତା କଡ଼ରେ ଉକ୍ତ ମୃତଦେହକୁ ସନ୍ଧ୍ୟା ସମୟରେ ଅତି ତରବରିଆ ଭାବେ ପୋତି ଚାଲି ଆସିଥିଲେ। ପରେ ଏହି ଖବର ଏକଗୁଡ଼ା ଗ୍ରାମବାସୀ ପାଇବା ପରେ ଉତ୍ତ୍ୟକ୍ତ ହୋଇ ଡିଏନ୍କେ ନିକଟରେ ଜୟପୁର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଥିଲେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚିଥିଲେ ମଧ୍ୟ ସେଠାରୁ ମୃତଦେହ ନ ଉଠାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ବିକ୍ଷୋଭକାରୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଅତିରିକ୍ତ ତହସିଲଦାର ଜାଣିଶୁଣି ସହରର ଶାନ୍ତିପୂର୍ଣ୍ଣ ବ୍ୟବସ୍ଥାକୁ ବିଗାଡ଼ିବାକୁ ଚେଷ୍ଟା କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଆମର ଏଇଠି ଉମରକୋଟ ଟିକରା ସାହି ଏବଂ ଡଙ୍ଗରି ସାହି ମଶାଣି ପଦାରେ ଜଣେ ଖ୍ରୀଷ୍ଟ ଧର୍ମର ଲୋକ ଏକ୍ସପାୟାର୍ଡ଼ ହେଇଯାଇଥିବାରୁ ଆମର ହରିଜନ ସମାଜର ହିନ୍ଦୁ ଧର୍ମ ଲୋକ ସେଇଠି ଆମେ କବର ଦେବା ପାଇଁ ମନା କରୁଥିଲୁ। ଦୀର୍ଘ 4 ବର୍ଷ ହେଲାଣି, ତାଙ୍କେ ଚାରିଥର ହେଲାଣି ଆମର ସହିତ ଲଢ଼େଇ ଝଞ୍ଝଟ କରିକିରି କବରଟାକୁ ନେବୁ ବୋଲିକିରି ଚେଷ୍ଟା କରୁଥିଲେ। ସେଥିପାଇଁ ଆମେ ମନା କରିକିରି ଆଇଏସ୍ସି ସାର୍ଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆଡ଼ିସନାଲ୍ ତହସିଲଦାର ଥିଲେ, ତାଙ୍କର ପାଖରୁ ଆମେ ସବୁ ଜିନିଷ ରାୟ ନେଇଗଲୁ। ରାୟ ନେବା ପରେ ତାଙ୍କେ ଏକଟା ଗୁଡ଼ା ଦେଇକିରି ତାଙ୍କେ ତାଙ୍କର ଶବକୁ ନେଇକିରି ଯିବେ ବୋଲିକିରି ଆଡ଼ିସନାଲ୍ ତହସିଲଦାର ଏବଂ ଆଇଏସ୍ ସାର୍ ପରାମର୍ଶ ଦେଇଥିଲେ। ସେଥିପାଇଁ ତାଙ୍କେ ମନା କରିକି ବି ଜୋର ଜବରଦସ୍ତି ଆମର ହିନ୍ଦୁ ଧର୍ମ କବର ଭିତରେ ଶବକୁ ନେଇକିରି ଦେବୁ ବୋଲିକିରି ତାଙ୍କେ ଜୋର ଜବରଦସ୍ତି କରୁଛନ୍ତି। ସେଥିଯୋଗୁଁ ଆମର ହରିଜନ ସମାଜର ଲୋକ ସେ ଜିନିଷଟାକୁ ମାନିବୁ ନାହିଁ, ଯେଉଁଟା ହେଲେ ମଧ୍ୟ ଆମେ ତାହିଁରେ ଲଢ଼େଇ କରିକିରି ଏଇ ଜିନିଷଟାକୁ ଆମେ ହାସିଲ କରିକିରି ରଖିବୁ ବୋଲିକିରି କହିଲେ।
ଆପଣଙ୍କର ଶେଷ ଥର ବି ଲଢ଼େଇ ହେଇଥିଲା ଏଇ ଉପରେ?
ହଁ, ଏଇ ଉପରେ ଆଜିକୁ ଚାରିଥର ହେଇଗଲାଣି। ଏଇଟା ସବୁ ଗଣ୍ଡଗୋଳ ହେଇଥିଲା ଆଉ ଗଣ୍ଡଗୋଳ ଚାଲିଛି ଏବଂ ଚାଲିଥିବ, ଯଦି ତାଙ୍କେ ଏଇ ସବୁ ଜିନିଷଟାକୁ ଯଦି ଆଗାମୀ ଥରେ ଆଉ ଥରେ ଆସିକିରି ନେବେ ବୋଲିକିରି କହିଲେ। ଆଉ ଆଡ଼ିସନାଲ୍ ତହସିଲଦାର କହିଲେ, ତାଙ୍କୁ ଏକଟା ଗୁଡ଼ା ତୁମକୁ ଦିଆହେଇଛି, ତୁମେ ସେଠି ନେଇକି ତୁମ ଶବ ନେଇକିରି ସେଠି କର, ତୁମର ଚର୍ଚ୍ଚ କର, ସମସ୍ତ କର। ଚାରିଥର ହେଲାଣି ତୁମେ ଏଇସବୁ ଆମର ହରିଜନ ସମାଜ ଲୋକ ହଇରାଣ କରୁଛ ବୋଲିକରି ଆମର ଆଡ଼ିସନାଲ୍ କହୁଥିଲେ।
ଜଣେ ଆଜି ତାଙ୍କ ମୃତ୍ୟୁବରଣ କରିଥିଲେ, ତାଙ୍କୁ ତାଙ୍କ କବର ଦେବା ପାଇଁ ତାଙ୍କୁ ଜାଗା ଟିକେ ଅସୁବିଧା ଥିଲା। ତ ଆମେ ଆପୋଷ ଆଲୋଚନା ଭିତରେ ତାଙ୍କୁ ଗୋଟେ ଜାଗା ଆମେ ଦେଖେଇ ଦେଇଛୁ। ସେଇ ଜାଗାରେ ସେମାନେ ଯାଇ କବର ଏଇଟା କରିବେ। ଆଉ କିଛି ଅସୁବିଧା ନାହିଁ ଏବେ, ବରଂ ସବୁ ଠିକ୍ ଅଛି।
ସାର୍, ଗତ ଥର ବି ସେମିତି ହେଇଥିଲା ସାର୍।
ନାଇଁ, ଜାଗାଟା ଚିହ୍ନଟ ହେବା ଟିକେ ଲେଟ୍ ହେଇଯାଇଥିଲା ଆମର। ତ ଜାଗା ଚିହ୍ନଟ ତାଙ୍କୁ ଜାଗା ଭଲ ଲାଗୁନଥିଲା, ଜାଗା ପାଖାପାଖି ଜାଗା ନଥିଲା। ତ ଆଉ ଗୋଟେ ନୂଆ ଜାଗା ଗୋଟେ ଦେଖାହେଲା, ସେଇଠି ଦିଆହେଲା ତାଙ୍କୁ ଆଉ।
ସାର୍, ବର୍ତ୍ତମାନ ସେମାନେ ରାସ୍ତା ଅବରୋଧ କରୁଛନ୍ତି।
ନା, ସିଏ ଏବେ କଥା ହେଇକି ଆମେ ସବୁ ସରିଲା ନା, ଆଉ କିଛି ରାସ୍ତା ଅବରୋଧ ବି ହେବନି, ସବୁ କଥା ହେଇଗଲାଣି କଥା। ଏକଟା ଗୁଡ଼ା ଜାଗା ଦିଆହେଇଛି, ଏକଟା ଗୁଡ଼ା ଗୋଟେ ଜାଗା ଅଛି, ସେଇଟା ଦିଆହେଇଛି ତାଙ୍କୁ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।